Hi friends, welcome to the Anand Academy. ଆଜିର କ୍ଲାସ୍ ହେଲା ସାଇନ୍ସ କ୍ଲାସ୍ 2, ଚାପ୍ଟର ହେଲା ପଦାର୍ଥ ଏବଂ ଏହାର ଧର୍ମ। ଆଜିର ଏହାର ପାର୍ଟ 2 ଟପିକ୍ ହେଲା ଗୁପ୍ତତାପ। ଫାର୍ଷ୍ଟ ଟପିକ୍ ହେଲା ଗୁପ୍ତତାପ, ସେକେଣ୍ଡ ଟପିକ୍ ଆସିବ ଦ୍ରବଣ, ଥାର୍ଡ ଟପିକ୍ ଆସିବ ଦ୍ରବଣ ରିଲେଟେଡ୍ ଦ୍ରବଣୀୟତା, ଥାର୍ଡ ଟପିକ୍ ଆସିବ ଦ୍ରବଣୀୟତା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଡ଼ିଂ ଆସିଗଲା ଗୁପ୍ତତାପ। ଗୁପ୍ତତାପ କ'ଣ? ଗୁପ୍ତତାପ ହେଲା ସ୍ଥିର। ଫାର୍ଷ୍ଟ ସ୍ଥିର ରଖିବା କାହାକୁ? ସ୍ଥିର ରହିବ ତାପମାତ୍ରା ଏବଂ ବାୟୁମଣ୍ଡଳୀୟ ଚାପ। କି କି ସ୍ଥିର ରହିଲା? ତାପମାତ୍ରା ଏବଂ ବାୟୁମଣ୍ଡଳୀୟ ଚାପ ସ୍ଥିର ରହିକି 1 ଗ୍ରାମ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଯେତିକି ପରିମାଣର ତାପ ଦରକାର। କ'ଣ? ତାପମାତ୍ରା ସ୍ଥିର ଏବଂ ବାୟୁମଣ୍ଡଳ ଚାପ ସ୍ଥିର ଥିବ ଏବଂ 1 ଗ୍ରାମ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଯେତିକି ପରିମାଣର ଆମକୁ ତାପ ଆବଶ୍ୟକ, ତାପ ଦରକାର ପଡ଼ିବ, ତାହାକୁ କହିଥାଉ ଆମେ ଗୁପ୍ତତାପ। ତାକୁ କହିଥାଉ ଆମେ ଗୁପ୍ତତାପ। ତ ଗୁପ୍ତତାପ ଦୁଇ ପ୍ରକାରର। ଗୁପ୍ତତାପ ଦୁଇ ପ୍ରକାରର। ଫାର୍ଷ୍ଟ ହେଲା କ'ଣ? ତରଳନ ବା ତରଳୀକରଣ ବି କୁହାଯାଏ, ତରଳୀକରଣ ଗୁପ୍ତ ତାପ। ଆଉ ସେକେଣ୍ଡ ହେଲା ବାଷ୍ପୀକରଣ ଗୁପ୍ତତାପ। ଫାର୍ଷ୍ଟ ହେଲା ତରଳୀକରଣ ଗୁପ୍ତତାପ, ସେକେଣ୍ଡ ହେଲା ବାଷ୍ପୀକରଣ ଗୁପ୍ତତାପ। ଏବେ ଫାର୍ଷ୍ଟ ପଢ଼ିବା ଆମେ ତରଳୀକରଣ ଗୁପ୍ତତାପ। ତରଳୀକରଣ ଗୁପ୍ତତାପ କ'ଣ? ଯଦି ହେଡ଼ିଂ ନେଇଯିବା, ତରଳୀକରଣ ଗୁପ୍ତତାପ କାହାକୁ କୁହାଯାଏ? 1 ଗ୍ରାମ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଯେତିକି ପରିମାଣର ତାପ ଦରକାର ପଡ଼େ ତାହାକୁ ଗୁପ୍ତତାପ କୁହାଯାଏ। କେତେବେଳେ? ଯେତେବେଳେ ତାପମାତ୍ରା ସ୍ଥିର ଆଉ ବାୟୁମଣ୍ଡଳ ଚାପ ମଧ୍ୟ ସ୍ଥିର ଥିବ। ନେକ୍ସଟ ଫାର୍ଷ୍ଟ ପଏଣ୍ଟ ଆସିଥିଲା ତରଳୀକରଣର ଗୁପ୍ତତାପ। ଫାର୍ଷ୍ଟ ପଏଣ୍ଟ ଥିଲା ତରଳୀକରଣର ଗୁପ୍ତ ତାପ। ତରଳୀକରଣର ଗୁପ୍ତତାପ କ'ଣ? ଯେ ତାମାନେ ଗୋଟିଏ ଯେଉଁ ତରଳି ହେବ, ମାନେ ଗୋଟିଏ ଆମର କ'ଣ କହୁ ତାକୁ, ମାନେ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ଫାର୍ଷ୍ଟ କ'ଣ କରିବା? ବରଫକୁ କ'ଣ କରିବା? ଜଳ କରିବା। ବରଫକୁ ଜଳ କରାଯିବ। ତ ଏଇଟା କ'ଣ ହେଲା? ବରଫରୁ ଜଳ ହେଲା। ତ କେତେ ଡିଗ୍ରୀ ସେଲସିୟସରେ ହେବ? 0 ଡିଗ୍ରୀ ସେଲସିୟସରେ ହେବ। ମାନେ ତରଳୀକରଣର ଗୁପ୍ତତାପ କ'ଣ କହିବା? ଯେଉଁ ମାନେ ତାପ ତ ଦରକାର କରିବ, ତାପ ତ ଦରକାର ପଡ଼ିବ, କିନ୍ତୁ କେତେ ଦେଖିବା ଏବେ। ବରଫ କ'ଣ? କଠିନ। ଜଳ କ'ଣ? ତରଳ। ତ ଏଇଠୁ କେଉଁ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହେଲା, କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହେଲା। ତ ଆମେ କ'ଣ କହିବା? ଯେଉଁ ଗୋଟିଏ 1 ଗ୍ରାମ କଠିନ ପଦାର୍ଥ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବା ପାଇଁ ଯେତିକି ତାପ ଦରକାର ଯେତିକି ତାପ ଦରକାର ତାକୁ ଆମେ କ'ଣ କହିବା? ତରଳୀକରଣର ଗୁପ୍ତତାପ। ବରଫ ଜଳ ହେବା ବା କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ପରିଣତ ହେବା। ବରଫ ଜଳ ହେବା ପାଇଁ କେତେ ଦରକାର? କେତେ ପରିମାଣର ତାପ ଶକ୍ତି ଦରକାର? 80 କ୍ୟାଲୋରି ଦରକାର। କେତେ ଦରକାର? 80 କ୍ୟାଲୋରି ତାପ ଦରକାର। ମନେ ରଖନ୍ତୁ, 80 କ୍ୟାଲୋରି ତାପ ଦରକାର ହୋଇଥାଏ। ନେକ୍ସଟ କ'ଣ? ଏକ କଠିନ ତରଳ ହେବ କେତେ? 1 ଗ୍ରାମ, 1 ଗ୍ରାମ। ଆଉ ସ୍ଥିର ଥିବ ସେଇଟା କିଏ କିଏ ସ୍ଥିର ରହିବ? କିଏ କିଏ ସ୍ଥିର ରହିବେ? ତାପ ଓ ଚାପ, ତାପ ଓ ଚାପ ସ୍ଥିର ରହିବେ। ନେକ୍ସଟ ଆସିଗଲା କ'ଣ? ବାଷ୍ପୀକରଣର ଗୁପ୍ତତାପ। ନେକ୍ସଟ ଆସିଗଲା ବାଷ୍ପୀକରଣର ଗୁପ୍ତତାପ। ବାଷ୍ପୀକରଣର ଗୁପ୍ତତାପ କ'ଣ? ଗୋଟେ ନେଇଯିବା ଏକ୍ଜାମ୍ପଲ୍ ଆମେ ଜଳ। ଜଳ ଫୁଟି କ'ଣ ହେଲା? 100 ଡିଗ୍ରୀ ସେଲସିୟସରେ କ'ଣ ହେଲା? ବାଷ୍ପ ହେଇଗଲା। ତ ଏଥିରେ କ'ଣ ହେଲା? ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ। ତରଳ ପଦାର୍ଥ କ'ଣ ହେଲା? ଗ୍ୟାସୀୟ ପଦାର୍ଥରେ ପରିଣତ ହେଲା। ତ ଆମେ ଲେଖିବା 1 ଗ୍ରାମ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହେବା ପାଇଁ ଯେତିକି ପରିମାଣର ତାପ ଆବଶ୍ୟକ କରେ। କ'ଣ? 1 ଗ୍ରାମ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହେବା ପାଇଁ ଯେତିକି ପରିମାଣର ତାପ ଆବଶ୍ୟକ କରେ ତାହାକୁ କ'ଣ ଆମେ କହୁ? ବାଷ୍ପୀକରଣ ଗୁପ୍ତତାପ। ସ୍ଥିର ରହିବ କିଏ କିଏ? ତାପ ଏବଂ ଚାପ ସ୍ଥିର ରହିବ। ତାପ ଏବଂ ଚାପ ସ୍ଥିର ରହିବ। ତ ଜଳରୁ ବାଷ୍ପ ହେବା ପାଇଁ ଜଳର ବାଷ୍ପୀକରଣ ଗୁପ୍ତତାପ କେତେ? 540 କ୍ୟାଲୋରି। ମନେ ରଖନ୍ତୁ, 540 କ୍ୟାଲୋରି ହେଲା। ନେକ୍ସଟ ଆମେ ଆସିବା ଦ୍ରବଣ। ନେକ୍ସଟ ଆମେ ଆସିବା ଦ୍ରବଣ। ନେକ୍ସଟ ଆସିଗଲା ହେଡ଼ିଂ ଦ୍ରବଣ। ଦ୍ରବଣ କ'ଣ? ଏକ୍ଜାମ୍ପଲ ହେଲା ଦ୍ରବଣର କିଏ କିଏ? ଚିନି ପାଣି, ଲୁଣ ପାଣି, ଏସବୁ ଯାକ ଦ୍ରବଣ। ଏସବୁ ଗୁଡ଼ାକ ହେଲେ ଦ୍ରବଣ। ନେକ୍ସଟ, ଦ୍ରବଣର ଦୁଇଟା କମ୍ପୋନେଣ୍ଟ ଅଛି, ଦୁଇଟା ପାର୍ଟ। କିଏ କିଏ? ଦ୍ରବ ଏବଂ ଦ୍ରାବକ। ଦ୍ରବ ଏବଂ ଦ୍ରାବକ। ଚିନି ପାଣିରେ କିଏ? ଦ୍ରବ ହେଲା ଚିନି ଆଉ ଦ୍ରାବକ ହେଲା କିଏ? ପାଣି। ଦ୍ରାବକ ହେଲା ପାଣି। ଚିନି ପାଣିରେ ଦ୍ରବ ହେଲା ଚିନି ଆଉ ଦ୍ରାବକ ହେଲା ପାଣି। ଯଦି ପାଣିଟା ଦ୍ରାବକ ହେଲା, ତ ଆମେ ଜାଣିଛୁ ଚିନି ପାଣିରେ ପାଣିର ପରିମାଣ ସବୁବେଳେ ଅଧିକ ଥାଏ, ପାଣିର ପରିମାଣ ଅଧିକ ଥାଏ। ତେଣୁ ଆମେ ସବୁବେଳେ ଧରିଥାଉ ଯେ ଯେକୌଣସି ଜିନିଷରେ ଦ୍ରାବକର ପରିମାଣ ଅଧିକ ଥାଏ। ସାଧାରଣତଃ ଦ୍ରାବକର ପରିମାଣ ଅଧିକ ଥାଏ। ସାଧାରଣତଃ ଦ୍ରାବକର ପରିମାଣ ଅଧିକ ଥାଏ। ନେକ୍ସଟ, ତ ଦ୍ରବ ପ୍ଲସ୍ ଦ୍ରାବକ ହେଲେ କ'ଣ ହେଇଥାଉ ଆମେ? ଦ୍ରବ ପ୍ଲସ୍ ଦ୍ରାବକ ସମାନ ଦ୍ରବଣ, ସମାନ ଦ୍ରବଣ। ଦ୍ରବକୁ ଆମେ SOLUT, ଇଂରାଜୀରେ ସଲ୍ୟୁଟ୍ କହୁ, ଦ୍ରାବକକୁ ସଲଭେଣ୍ଟ ଆଉ ଦ୍ରବଣକୁ କହିଥାଉ ସଲ୍ୟୁସନ୍। ଦ୍ରବଣକୁ କହୁ ସଲ୍ୟୁସନ୍। ଏବେ ଆସିଯିବା ଦ୍ରବଣର ଡେଫିନେସନ୍। ନେକ୍ସଟ ଆସିଗଲା ଦ୍ରବଣର ଡେଫିନେସନ୍ କ'ଣ ହେବ? ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ହେଲା, ଦୁଇ କ'ଣ? ଚିନି ପ୍ଲସ୍ ପାଣି ହେଲା ଚିନି ପାଣି। ଚିନି ପାଣି ଯେଉଁ ହେଲା, ଚିନି ପାଣିରେ କ'ଣ ଅଛି? ଚିନି ଆଉ ପାଣି। ତ ଦୁଇ ଜଣଙ୍କ ସମଜାତୀୟ, ମାନେ ଯଦି ଗ୍ଲାସ୍ରେ ଆମେ ଲାଇଟ୍ ଫୋକସ୍ କରିବା, ଯଦି ପାଣି ଚିନିରେ କିଛି ତାମାନେ ଅଲଗା ପଦାର୍ଥ ମିଶି ନଥିବ, କି ଲୁଣ ପାଣି ହେଲା, ସେଥିରେ ଦେଖିବା ଆମେ ସେମାନେ ପୁରାପୁରି ଭଲ ଭାବରେ ମିଶି ଯାଇଥିବେ। ତ ଏଥିପାଇଁ ଗୋଟେ ହେଲା ସମଜାତୀୟ। କ'ଣ କୁହାଗଲା? ସମଜାତୀୟ ମିଶ୍ରଣ। ତ ଏଇଟା ହେଲା ଦ୍ରବଣ। ଏବେ ନେକ୍ସଟ ଆମେ ଆସିବା ଦ୍ରବଣର ପ୍ରକାର। ଦ୍ରବଣର ଧର୍ମ ଆଉ ଦେଖିଦେବା। ଦ୍ରବଣର କ'ଣ କ'ଣ ଧର୍ମ ସେ ମାନିଥାଏ? ଫାର୍ଷ୍ଟ ଧର୍ମ କ'ଣ? ଆମେ ନେଲେ ଚିନି ପ୍ଲସ୍ ପାଣି। ତ ଚିନି ପାଣିରେ ଆମେ କ'ଣ ପାଇଥାଉ? ଚିନି ପାଣି ପାଇଲେ, କ'ଣ ପାଇଲେ? ଚିନି ପାଣି। ତ ଚିନିର ଗୁଣ କ'ଣ? ମିଠା ଲାଗିବା। ପାଣିର ଗୁଣ କ'ଣ? ଆମେ ତରଳ ପଦାର୍ଥ। ତ ଚିନି ପାଣିରେ ଆମେ କ'ଣ ପାଇଲେ? ମିଠା ବି ପାଇଲେ ପ୍ଲସ୍ ତରଳ ବି ଥିବ। ମାନେ ଦ୍ରବଣର ଗୋଟିଏ ଭୌତିକ ପରିବର୍ତ୍ତନ। କ'ଣ? ଦ୍ରବଣ ଗୋଟିଏ ଭୌତିକ ପରିବର୍ତ୍ତନ, ମାନେ ମିଠା ଆଉ ତରଳ। ତ ଏଇପଟେ ଯାହା ଥିଲା, ଏଇପଟେ ଚିନି ପାଣି ଆସିଲା ପରେ ବି ସେ ବି କ'ଣ ହେଲା? ମିଠା ଆଉ ତରଳ ହେଲା, ମାନେ ନିଜ ଧର୍ମ ବଜାୟ ରଖେ। ତ ଫାର୍ଷ୍ଟ ପଏଣ୍ଟ ହେଲା ଏହା କ'ଣ? ଗୋଟିଏ ଭୌତିକ ପରିବର୍ତ୍ତନ। ସେକେଣ୍ଡ ପଏଣ୍ଟ, ଦ୍ରବଣରେ ଥିବା ବା ଦ୍ରବ ଏବଂ ଦ୍ରାବକ ନିଜର ଗୁଣ ବା ଧର୍ମ ବଜାୟ ରଖନ୍ତି। ଦୁଇଟା ପଏଣ୍ଟ ଆସିଗଲା। ତିନି ନମ୍ବର ପଏଣ୍ଟ କ'ଣ? ଯଦି ଆମେ ଚିନି ପାଣିକୁ ଗରମ କରିଦେବା, ତାହେଲେ କ'ଣ ହେବ? ପାଣି ଗୁଡ଼ାକ ବାଷ୍ପ ହେଇ ଉଡ଼ିଯିବ, ବାଷ୍ପ ହେଇକି ଉଡ଼ିଯିବ ଆଉ ରହିଯିବ କିଏ? ଚିନି। ତ ଏଥିରୁ ଆମେ କ'ଣ ଜାଣିଲା ଯେ ଆମେ ପୂର୍ବତନ ଯେଉଁ ପଦାର୍ଥକୁ ୟୁଜ୍ କରିଥିବା, ସେଇ ପଦାର୍ଥ ପୁଣି ଫେରି ପାଇବା। ମାନେ ଆମେ ଦ୍ରବ ଏବଂ ଦ୍ରାବକକୁ ଫେରି ପାଇଥାଉ। ସେଥିପାଇଁ ଆମେ ଏହାକୁ ଭୌତିକ ପରିବର୍ତ୍ତନ ବୋଲି କହିଥାଉ। ନେକ୍ସଟ ଦ୍ରବଣର, ଏଇଟା କ'ଣ? ଦ୍ରବଣର ଧର୍ମ। ନେକ୍ସଟ ଆସିଯିବ କ'ଣ? ଦ୍ରବଣର ପ୍ରକାରଭେଦ। ଦ୍ରବଣର ପ୍ରକାର। ଦ୍ରବଣର ପ୍ରକାରକୁ ଆମେ ଦୁଇ ଭାଗରେ କରିପାରିବା। କ'ଣ? ଅବସ୍ଥାକୁ ନେଇ, ଆଉ ଗୋଟିଏ କ'ଣ? ତାର ଗାଢ଼ତାକୁ ନେଇ। ଗାଢ଼ତାକୁ ନେଇ ଦୁଇ ପ୍ରକାର। ଅବସ୍ଥାରେ କ'ଣ ଦେଖିଦେବା। ଫାର୍ଷ୍ଟ ପଏଣ୍ଟ, ଦ୍ରବଣର ପ୍ରକାର କାହାକୁ ନେଇ? ଅବସ୍ଥାକୁ ନେଇ। ଫାର୍ଷ୍ଟ ହେଲା କ'ଣ? ତରଳ ଯୋଗ ତରଳ। ଏକ୍ଜାମ୍ପଲ୍, ତରଳ ତରଳ ମିଶିକି ଦ୍ରବଣ କରିପାରିବେ, ପାଣି ପ୍ଲସ୍ କ୍ଷୀର। ସେକେଣ୍ଡ ପଏଣ୍ଟ ଆଉ କ'ଣ ହେଇପାରିବ? ଅଳତା ପ୍ଲସ୍ ପାଣି। ଯେଉଁ ଆମର ବାର୍ନିଶ କଲର୍ ଆସେ, ବାର୍ନିଶ ଯେଉଁଟା କବାଟରେ ଦିଆଯାଏ ଗ୍ରିଲ୍ ମାନଙ୍କରେ, ବାର୍ନିଶ ରଙ୍ଗ ପ୍ଲସ୍ କିରୋସିନି। ସେକେଣ୍ଡ, ତରଳ ଯୋଗ କଠିନ ଯୋଗ ତରଳ ବି ହେଇପାରେ, ଯଥା ଚିନି ପ୍ଲସ୍ ପାଣି କ'ଣ କରିବ? ଚିନି ପାଣି, ଲୁଣ ପାଣି, ଲୁଣ ପାଣି। ଥାର୍ଡ଼ ପଏଣ୍ଟ ଆସିଗଲା କ'ଣ? କଠିନ ତରଳ, କଠିନ ଯୋଗ କଠିନ କ'ଣ ବାହାରିଥାଏ ଏଥିରୁ? ଏଲୟ କୁହାଯାଏ। କ'ଣ କୁହାଯାଏ? କଠିନ ଯୋଗ କଠିନ ଏଲୟ। କ'ଣ ଦୁଇଟା ଏଲୟ କ'ଣ? ଧାତୁ ଅନ୍ୟ କୌଣସି ଧାତୁ ସହ ମିଶିଲେ ତାହାକୁ ଏଲୟ କୁହାଯାଏ। ଯେମିତି ପିତ୍ତଳ, ଗୋଟେ ଏକ୍ଜାମ୍ ହେଲା ପିତ୍ତଳ। କ'ଣ? ପିତ୍ତଳରେ କ'ଣ ଥାଏ? ଦସ୍ତା ଯୋଗ ଜିଙ୍କ।
ସମିତି ପିତ୍ତଳ କରିଥାଏ, 30% ଆଉ 70%। ତାପରେ ନେକ୍ସଟ 4 ନମ୍ବର ପଏଣ୍ଟ ଆସିଗଲା କଠିନ କଠିନ ତରଳ ଯୋଗ ଗ୍ୟାସୀୟ। ଏଇଟା ମନେ ରଖିବା କଥା, ତରଳ ଆଉ ଗ୍ୟାସୀୟ ମିଶିକି ରହିଛନ୍ତି କେଉଁଠି? କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ପାନୀୟ ଯେଉଁଟା ଆମେ ପିଉ, ଥଣ୍ଡା ପାନୀୟ ଆଉ ସୋଡ଼ା ପାଣି, ଏଥିରେ କ'ଣ ହୋଇଥାଏ? ସେଥିପାଇଁ ଆମେ ଯେତେବେଳେ ଆମେ କୌଣସି କୋଲ୍ଡ ଡ୍ରିଙ୍କସକୁ ଟିକେ ସେକ୍ କରିଦେଉ, ଟିକେ ହଲେଇ ଦେଉ, ସେଥିରୁ କୋଲ୍ଡ ଡ୍ରିଙ୍କସ ବାହାରି ଆସିଥାଏ। ହଁ, ତ ଏଇ ଥଣ୍ଡା ପାନୀୟରେ କେଉଁ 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 ତରଳରେ କେଉଁ ଗ୍ୟାସ୍ ମିଶିଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ମିଶି ରହିଥାଏ, ଅଙ୍ଗାରକାମ୍ଳ ଗ୍ୟାସ୍ ମିଶି ରହିଥାଏ। ତ ଦ୍ରବଣର ଅବସ୍ଥା ଅନୁସାରେ ଆମେ ଏହାକୁ 4 ପ୍ରକାରରେ ପଢ଼ିଲେ ୱିଥ୍ ଏକ୍ଜାମ୍ପଲ୍। ନେକ୍ସଟ ଯିବା ଗାଢ଼ତା ଅନୁସାରେ। ଦ୍ରବଣର ଗାଢ଼ତା, ଗାଢ଼ତା ଅନୁସାରେ ଆମେ ଦ୍ରବଣକୁ କେତେ ଭାଗରେ ବିଭକ୍ତ କରିପାରିବା? 1, 2, 3। ଗାଢ଼ତା ଅନୁସାରେ ଆମେ ଏହାକୁ 3 ଭାଗରେ ବିଭକ୍ତ କରିପାରିବା। ତ ଫାର୍ଷ୍ଟ ହେଲା ପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ, ପୃକ୍ତ ଦ୍ରବଣ କ'ଣ? ଏକ ଦ୍ରାବକରେ, ଏଇଟା ସବୁ ସ୍ଥିର ତାପମାତ୍ରାରେ, ସ୍ଥିର ତାପ ଏବଂ ଚାପ, ମାନେ ବାୟୁମଣ୍ଡଳ ତାପ ଏବଂ ଚାପ ସ୍ଥିର ଥିବ, ଏକ ଦ୍ରାବକରେ ସର୍ବାଧିକ ଯେତିକି ପରିମାଣର ଦ୍ରବ ଦ୍ରବୀଭୂତ ହୋଇପାରିବ। ପୃକ୍ତ ଦ୍ରବଣ କ'ଣ? ଗୋଟିଏ ଦ୍ରାବକ ଅଛି, ସେଥିରେ ଯେତେ ପରିମାଣର ଦ୍ରବଣ ଦ୍ରବୀଭୂତ ହୋଇପାରିବ ସର୍ବାଧିକ, ତାକୁ ଆମେ କହିବା କ'ଣ? ପୃକ୍ତ ଦ୍ରବଣ। ଯଦି ପୃକ୍ତ ଦ୍ରବଣ ଯେତିକି ଦରକାର ସେତିକି ହେବ, ଯେତିକି ଦରକାର ସେତିକି ଯଦି ହେବ ତ ତାକୁ କହିବା ପୃକ୍ତ ଦ୍ରବଣ। ଯଦି ତାଠାରୁ କମ୍ ହେଲା, କମ୍ ଦ୍ରବ ଦ୍ରବୀଭୂତ ହେଲା, କମ୍ ଦ୍ରବ, ତାକୁ କହିବା ଆମେ ଅପରିପୃକ୍ତ। ତାକୁ କହିବା ଆମେ କ'ଣ? ଅପରିପୃକ୍ତ ଦ୍ରବଣ। ଯଦି ଅଧିକ ହେଲା, ତାକୁ ଆମେ ଅଧିକ ହେଲା ତାକୁ ଆମେ କ'ଣ କହିବା? ଅତିପୃକ୍ତ ଦ୍ରବଣ। ଅତିପୃକ୍ତ କେତେବେଳେ ଥାଏ? ଯେତେବେଳେ ଆମେ ଅଧିକା ପରିମାଣର ମିଶାଇଥାଉ, ତାକୁ କହିବା ଅପରିପୃକ୍ତ ଦ୍ରବଣ, ଅତିପୃକ୍ତ ଦ୍ରବଣ। ନେକ୍ସଟ ଆସିଗଲା ହେଲା ପୃକ୍ତ, ଯେତିକି ପରିମାଣର ଦ୍ରବ ଗୋଟିଏ ଦ୍ରାବକ ଯେତିକି ପରିମାଣର ଦ୍ରବ ଦ୍ରବୀଭୂତ ହୋଇପାରିବ ଠିକ୍ ଭାବରେ, ଯଦି ସେତିକି ହେଲା ତାକୁ କୁହାଯିବ ପୃକ୍ତ ଦ୍ରବଣ। ଯଦି କମ୍ ଦ୍ରବ ହେଲା ଅପରିପୃକ୍ତ, ଅଧିକା ହେଲା ଅତି, ଅଧିକା ହେଲା ଅତିପୃକ୍ତ। ନେକ୍ସଟ ଆସିବ ଆମର, ନେକ୍ସଟ ହେଲା ଦ୍ରବଣୀୟତା। ନେକ୍ସଟ ଟପିକ୍ ହେଲା ଦ୍ରବଣୀୟତା। ଦ୍ରବଣୀୟତା, ଦ୍ରବଣୀୟତା କ'ଣ? ଦ୍ରବଣୀୟତା କହିବା 100 ଗ୍ରାମ ଦ୍ରାବକରେ ସର୍ବୋଚ୍ଚ ଯେତିକି ପରିମାଣର ଦ୍ରବ ଦ୍ରବୀଭୂତ ହୋଇପାରିବ, ଯେତିକି ପରିମାଣର ଦ୍ରବୀଭୂତ ହୋଇ ଏକ ପୃକ୍ତ ଦ୍ରବଣ ସୃଷ୍ଟି କରିବ, ତାକୁ ଆମେ କ'ଣ କହିଥାଉ? ସେହି ପଦାର୍ଥର, ସେହି ଦ୍ରାବକର ଦ୍ରବଣୀୟତା କହିଥାଉ। 100 ଗ୍ରାମ ଦ୍ରାବକରେ ସର୍ବୋଚ୍ଚ ଯେତିକି ପରିମାଣର ଦ୍ରବ ଦ୍ରବୀଭୂତ ହୋଇ ଠିକ୍ ସରି ଏକ ପୃକ୍ତ ଦ୍ରବଣ ସୃଷ୍ଟି କରିବ, ତାକୁ ଆମେ କହିଥାଉ ସେହି ପଦାର୍ଥର ଦ୍ରବଣୀୟତା କହିଥାଉ। ତ ନେକ୍ସଟ କିଛି ଦ୍ରବର ଦ୍ରବଣୀୟତା ଦେଖିଦେବା। ଦ୍ରବ ଚିନି, ଏଇଟା ହେଲା ଦ୍ରବ, ତା ତଳେ କହିବା ଦ୍ରବଣୀୟତା, ଦ୍ରବ ଆଉ ଦ୍ରବଣୀୟତା। ଚିନିର ଦ୍ରବଣୀୟତା ହେଲା 212 ଗ୍ରାମ, ମାନେ 100 ଗ୍ରାମ ଦ୍ରାବକରେ 212 ଗ୍ରାମ ଚିନି ଦ୍ରବଣୀୟ ହୋଇପାରିବ। ଲୁଣର ହେଲା 36 ଗ୍ରାମ। ତାପରେ ଆସିଗଲା ନାଇଟର, ନାଇଟର ହେଇଗଲା 39 ଗ୍ରାମ। ଆଉ ଲାଷ୍ଟରେ ଆସିଗଲା କ'ଣ? Silver nitrate, 196 ଗ୍ରାମ। ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ମେନ୍ କରି ହେଉଛି ଚିନି ଆଉ ଲୁଣର, ଚିନିର 212 ଗ୍ରାମ, ଲୁଣର 36 ଗ୍ରାମ, ଆଉ ନାଇଟର 39, ଆଉ ସିଲଭର ନାଇଟ୍ରେଟ୍ 196 ଗ୍ରାମ। ତ ଆଜିର ଟପିକ୍ ଏଇଠି ସରିଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା? ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରାହେବ ଏଇ ଚାପ୍ଟର ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ତା ନେକ୍ସଟ କ୍ଲାସ୍ରେ ଆମେ ଏହାର କିଛି MCQ discussion କରିବା। ତ ଏଇଟା ମେନଲି ସିଟି ଏଣ୍ଟ୍ରାନ୍ସ ଆଉ OTET ର ଦୁଇ ପେପର, OTET ର ପେପର ଦୁଇଟା, ଗ୍ରୁପ୍ ଡି ରେଲୱେର ଗ୍ରୁପ୍ ଡି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରଯୁଜ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ, ମେନଲି ସିଟି ଆଉ OTET entrance. ତ thank you,